Hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, କାମନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ କୃପା ଏବଂ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇନେ ବ୍ଲଗ୍ଟା, ଆଜିର ବ୍ଲଗ୍ରେ ଏଇନେ ଷ୍ଟାର୍ଟ କରିବି। ଗୋଟେ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି, ଗୋଟେ ରେସିପି ସେୟାର କରିବି। ସବୁ ଜିନିଷ ସେୟାର କରୁଛି, ଏଇଟା ବି ସେୟାର କରିବି। ମୁଁ ପୋଇ ପତ୍ରରେ ପକୋଡ଼ି କରିବି। କେମିତିଆ ମୋ ଷ୍ଟାଇଲରେ ମୁଁ କେମିତି କରୁଛି, ଆପଣ ଭିଡ଼ିଓଟି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ତାହା ବି ଦେଖେଇବି, କେମିତି କରୁଛି ତାହା ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ କରିକି ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ବହୁତ ଟେଷ୍ଟ ଲାଗିବ। ପୋଇ ପତ୍ର ତ ଏମିତି ପୋଇ ତରକାରୀ ହୁଏ, ସବୁ ହୁଏ, କିନ୍ତୁ ମୁଁ ପୋଇ ପତ୍ରରେ ପକୋଡ଼ି କରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋଟେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଇ ପତ୍ର ପକୋଡ଼ି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ମୁଁ ଧୋଇକିରି ରଖିଛି କଅଁଳିଆ ପୋଇ ପତ୍ର, ଛୋଟ ଛୋଟ ପୋଇ ପତ୍ର। ଦେଖନ୍ତୁ, ଏଠି ଦେଖନ୍ତୁ, ଧନିଆ ପତ୍ର ନେଇଛି, ଲଙ୍କା ଗୁଣ୍ଡ ଟିକେ ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଏଠି ସିଝା ଆଳୁ ନେଇଛି, ଏଠି ଟିକେ ଲେମ୍ବୁ ନେଇଛି, ଏଠି କସ୍ତୁରୀ ମେଥି ନେଇଛି। ଦେଖନ୍ତୁ କେମିତି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ପୋଇ ପତ୍ର ନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପୋଇ ପତ୍ର କାଟିଦେବି। ଧୋଇକି ରଖିଥିଲେ ପୋଇ ପତ୍ର କାଟିଦେବି। ପୋଇ ପତ୍ରଟା ଚୁନେଇ ଚୁନେଇ କାଟିବେ। ଦେଖନ୍ତୁ କେତେ ଚୁନେଇ ଚୁନେଇକି ପୋଇ ପତ୍ରଟା କାଟିବି। ମୁଁ ମୋ ହିସାବରେ ପୋଇ ପତ୍ର ନେଇଛି, ଆପଣ ଯେତିକି ଖାଇବେ ସେଇ ହିସାବରେ କରିବେ। ଆଉ ଦେଖନ୍ତୁ, ପୋଇ ପତ୍ର କାଟିଦେଲି। ତାପରେ ଦେଖନ୍ତୁ, ତାପରେ ପିଆଜ କାଟିଦେବି। ପୋଇ ପତ୍ର ବେଳେ ପିଆଜ ମଧ୍ୟ ଚୁନେଇ ଚୁନେଇ କାଟିଦେବେ। ବର୍ତ୍ତମାନ ଏଇନେ ଖରାଦିନେ ପୋଇ ସିଜନ୍ ଚାଲିଛି। ପୋଇରେ ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇବା କଥା। ତାପରେ ଦେଖନ୍ତୁ, ଏଇଟା ସିଝା ଆଳୁ। ସିଝା ଆଳୁ ପକେଇଦେବି। ଦେଖନ୍ତୁ, ପିଆଜ, ପୋଇ ପତ୍ର, ସିଝା ଆଳୁ କାଟିଦେଲି। ତାପରେ ଧନିଆ ପତ୍ର କାଟିଦେବି। ତାପରେ ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ପକେଇବି। ଅଳ୍ପ କସ୍ତୁରୀ ମେଥି ପକେଇବି। ଲଙ୍କା ଗୁଣ୍ଡ ପକେଇଛି, କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା ଟିକେ ବାସ୍ନା ହେବ।
ଦେଖନ୍ତୁ, ଏଠି ଲେମ୍ବୁ ନେଇଛି, ଲେମ୍ବୁ ଟିକେ ଚିପୁଡ଼ି ଅଳ୍ପ ଲେମ୍ବୁ ନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ମୁଁ 2 ଚାମଚ ବେସନ ପକେଇବି। ଲୁଣ ପକେଇବି। ଅଳ୍ପ ଟିକିଏ ଟିକେ ପାଣି ପକେଇ ଚକଟିବେ। ପାଣି ପକେଇବେ ନା, ଅଳ୍ପ ଟିକେ ଜଷ୍ଟ ପକେଇବେ। ପୋଇ ପତ୍ର ପୁରା ଚୁନ ଚୁନି କରିଦେବି। ସିଝା ଆଳୁ ତା ଦେହରେ ପଡ଼ିଛି, ପିଆଜ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, କସ୍ତୁରୀ ମେଥି ପଡ଼ିଛି, ବେସନ ପଡ଼ିଛି। ବର୍ତ୍ତମାନ ଚକଟା ହେଇଗଲା। ଚାଲନ୍ତୁ ଦେଖନ୍ତୁ, ସବୁ ପଡ଼ିଗଲା। ଆଉ ଟିକେ ଖାଲି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଏମିତି ଶୁଖିଲା ଶୁଖିଲା ଚକଟିବେ, ଅଳ୍ପ ଟିକେ ଜଷ୍ଟ ପାଣି ଦେବେ। ଆପଣ ଘରେ କରିକିରି ପଖାଳରେ ଖାଆନ୍ତୁ, ନହେଲେ ଗରମ ଭାତରେ ଖାଆନ୍ତୁ। ଯିଏ ଗେଷ୍ଟ ଆସିଲେ ବି ଦିଅନ୍ତୁ, ଗେଷ୍ଟ ଜାଣିପାରିବେନି ଯେ ଏଇଟା ପୋଇ ପତ୍ରରେ ହେଇଛି। ଚାଲନ୍ତୁ କରିବା। ତେଲ ପକାଉଛି। ଫ୍ରେଣ୍ଡସ୍, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, ଭିଡ଼ିଓ ଲାଇକ୍ କରିବେ, ଅଲ୍ ଅପସନ୍ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଓଲଟେଇ ଦେଲିଣି ପକେଇକି। ଆଉ ଥରେ ଓଲଟେଇ ଦେଲେ ତାପରେ କାଟିଦେବି। ହେଇଗଲାଣି, କାଟିଦେବି। ଗ୍ୟାସ୍ ବନ୍ଦ କରିଦେବି, ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆପଣ ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। କି ଗେଷ୍ଟ ଆସିଲେ ଦେବେ, କେହି ବି ଜାଣିପାରିବେନି ଯେ ଏଇଟା ପୋଇ ପତ୍ରରେ ହେଇଛି ବୋଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଇଏ ବି ଦେଖନ୍ତୁ। ଦେଖନ୍ତୁ, ପୋଇ ପତ୍ର ପୁରା ଚୁନି ଚୁନି କାଟିବେ, ତାତେ ସିଝା ଆଳୁ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, କସ୍ତୁରୀ ମେଥି, ଲୁଣ, ଲଙ୍କାଗୁଣ୍ଡ, ବେସନ 2 ଚାମଚ ପଡ଼ି ହେଇଛି ପକୋଡ଼ି, ପୋଇପତ୍ର ପକୋଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସହ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ସେ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଜିର ରେସିପି ପୋଇ ପତ୍ର ଆଳୁ ସିଝା ଆଳୁ ପଡ଼ି ପକୋଡ଼ି ହେଇଛି, ଦେଖନ୍ତୁ। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି, ଜୟ ଜଗନ୍ନାଥ।